ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଘଟାଇଛି ଜିଲ୍ଲା ଖଣିଜ ପାଣ୍ଠି। ଏହି ପାଣ୍ଠି ଜରିଆରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଛି। ପାଣ୍ଠି ଜରିଆରେ 30ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ରାସ୍ତା, ବିଜୁଳି, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରହିଛି। ଏଥିସହିତ ପୁରୁଷ ପୁରୁଷ ଧରି ରହିଆସୁଥିବା ଭୂମିହୀନ ଆଦିବାସୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର, ବିଭିନ୍ନ ସ୍କୁଲରେ ପାଚେରୀ ନିର୍ମାଣ, ପୋଖରୀ ଖନନ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି।
ଯେତିକି ଆଜି ତାଙ୍କର ପୋଖରୀ ଥିଲା, ତାଙ୍କ ୱାଟର ବଡିଜ୍ ଆଜି ରେନୋଭେସନ୍ ପାଇଁ, ତାଙ୍କ ମାଇନର ଇରିଗେସନ୍ ପ୍ରୋଜେକ୍ଟକୁ କିଭଳି ଭାବରେ ରିଭାଇଭ୍ କରିପାରିବା ସେ ଦିଗରେ ସବୁ ପ୍ରୋଜେକ୍ଟକୁ ଆଜିକି ଶୁଭ ଦିଆଯାଇଛି। ତାଙ୍କର ଯେତିକି ଗ୍ରାମାଞ୍ଚଳ ତାଙ୍କର ରାସ୍ତାର ଆବଶ୍ୟକତା ଥିଲା, ସମ୍ପୂର୍ଣ୍ଣ ଭାବରେ ସବୁ ରୋଡ଼କୁ ଟେକଅପ୍ କରାଯାଇଛି। ଡିଏମ୍ଏଫ୍ ଫଣ୍ଡରେ ଏବଂ ଆର୍ଡିରେ ଟେକଅପ୍ କରାଯାଇଛି, ସବୁ ଶୁଭ ଦିଆଯାଇଛି। ବିଶେଷ କରି ଆଜି ଖରଡ଼ି ଗ୍ରାମ ପଞ୍ଚାୟତରେ ଆଜି ବହୁତ ବର୍ଷ ଧରି, 50 ବର୍ଷ ଧରି ତାଙ୍କର ଆବଶ୍ୟକତା ଥିଲା ଜମି ପଟ୍ଟାର, ଯାହାକି ଆଜି 229 ଜଣ ବ୍ୟକ୍ତି ଆଜି ଜମି ପଟ୍ଟା ଆଜି ତାଙ୍କର ପାଉଛନ୍ତି।
ପ୍ରିୟ ବିଧାୟକଙ୍କ ସହଯୋଗରେ ସେମାନଙ୍କୁ ଆଜି ପଟ୍ଟା ବଣ୍ଟନ କାର୍ଯ୍ୟ କରାଯାଇଛି, ଯେଉଁ ସେମାନଙ୍କର ସାର୍ଟିଫିକେଟ୍ ଲଗେଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲଗେଇ ସବୁ ସୁବିଧାରୁ ସେମାନେ ବଞ୍ଚିତ ରହୁଥିଲେ। ତାଙ୍କୁ ଏ ପଟ୍ଟା ପାଇଲା ପରେ ସବୁ ଯାହା ଯାହା ସରକାରୀ ସୁବିଧା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ।